ଯାଇକିରି ଇଏ କହୁଛନ୍ତି ଭାରତରୁ ମଦ ବନ୍ଦ କର। ମୁଁ ପ୍ରଶ୍ନ କରିବାକୁ ଚାହେଁ, ତୁମ ଏକ୍ସାଇଜ ଡିପାର୍ଟମେଣ୍ଟର ଲୋକ ସେଠି କାମ କରୁନାହାନ୍ତି, ପୋଲିସ ବାଲା ସେଠି କାମ କରୁନାହାନ୍ତି, ଡ୍ରଗ୍ସ ଡିପାର୍ଟମେଣ୍ଟ କାମ କରୁନି। ନିଜର ବିଫଳତାକୁ ଆଗେ ମାନିବା ଦରକାର। ଏଗୁଡ଼ା ହଉଛି ଆମ ବିଫଳତା। ଆଉ ଦେଶରୁ ବନ୍ଦ କରିଦବ, ଯୋଉ ନିୟମ ଅଛି ତାକୁ ଆଗେ ଲାଗୁ କରାଯାଉ। ଏମାନେ କରିପାରୁନାହାନ୍ତି, ଏମାନେ କରିପାରୁନାହାନ୍ତି।
କାମ କରୁନାହାନ୍ତି, ଉତ୍ସାହିତ କରୁଛନ୍ତି ମିଲିଭଗତ।
ଏବଂ ବରଂ କେମିତି ହେଲା, ଆଜି ମୁଁ କହୁଛି ଘୋଡେଇକି ରଖିଛନ୍ତି ସେ ତିନିଟା ବିଭାଗର ଲୋକମାନଙ୍କ ଉପରେ ବର୍ତ୍ତମାନ ସୁଦ୍ଧା କିଛି ଆକ୍ସନ ହେଲା ନାହିଁ। ତାମାନେ କିଛି କନାଇବାନ ତା ଭିତରେ ଅଛି। ଇଏ କଣ ସ୍ୱଚ୍ଛ ଶାସନର କଥା କହିବେ? 36ଟା ଲୋକ ୟାଙ୍କ ନୈତିକତାର ଆଧାର ହଉଛି, 36 ମଲେ ଯାଇକି ନୈତିକତା ୟାଙ୍କର ବାହାରିବ। ତେଣୁ ୟାଙ୍କର ଯୋଉ କଥା ଇଏ କହୁଛନ୍ତି, ପ୍ରଶାସନ ଉପରେ ୟା ତ କଣ୍ଟ୍ରୋଲ ୟାଙ୍କର ନାହିଁ, ନହେଲେ ମଦ ମାଫିଆଙ୍କ ସହିତ ନେକ୍ସସ୍ ଅଛି। ତାକୁ ଯେପର୍ଯ୍ୟନ୍ତ ନ କରିପାରିବେ ଏଠି କିଛି ହେଇପାରିବ ନାହିଁ।
ଅଶୋକ ବାବୁ, ପ୍ରକୃତରେ ସରକାରଙ୍କର ଆନ୍ତରିକତା ରହିଛି ମଦ ବେପାରକୁ ରୋକିବା ପାଇଁ, ଯେଉଁ ବେଆଇନ ଭାବେ ମଦ ବେପାର ଚାଲିଛି?
ନାଇଁ, ସେ ଆନ୍ତରିକତାର ଅଭାବ ଯୋଗୁଁ ଇଏ ଅବାଧ ମଦ କାରବାର ହେଉଛି। ଆମେ କହୁନୁ, ଆପଣଙ୍କର ଯେଉଁ ଜାଗାରେ ଏ ଯେଉଁ ଟୋକଲିପଡ଼ା ଯେଉଁ ଗାଁରେ ସେ ଲୋକମାନେ କହୁଛନ୍ତି ଯେ ଏଠି ଯେଉଁ ମଦ ଯିଏ ବିକ୍ରି କରୁଥିଲା ତାଠୁ ପୋଲିସ ଏବଂ ଏକ୍ସାଇଜର ଡିପାର୍ଟମେଣ୍ଟର ଲୋକମାନେ ସବୁ ପଇସା ଆସିକି ନିଅନ୍ତି। ତେଣୁ ଏମାନେ କହୁଛନ୍ତି ଗାଁ ଗାଁ କି ମଦ ଦୋକାନ ଖୋଲୁ, ଲୋକ ମଦୁଆ ହୁଅନ୍ତୁ ଏବଂ ଆମର ଯେଉଁ ଅଫିସର ସବୁ ଅଛନ୍ତି ସେମାନେ ପଇସା ଆଦାୟ କରନ୍ତୁ ତାଙ୍କଠୁ, ଏବଂ ରାଜନେତାମାନେ ଯେଉଁମାନେ ଅଛନ୍ତି ଇନଡାଇରେକ୍ଟଲି ତାଙ୍କ ପାଖକୁ ସେ ପଇସାଟା ଯାଉଛି। ଲୋକଙ୍କୁ ମଦୁଆ କରିକି ଏମାନେ ପଇସା ନେବା ପାଇଁ ଚାହୁଁଛନ୍ତି। ବର୍ତ୍ତମାନ ଏଇ ଯେଉଁ ତାଙ୍କର ସଂଖ୍ୟା 103, ଯାହା ଅରବିନ୍ଦ ବାବୁ 3-4 ଥର କଲେଣି, ସମସ୍ତେ ଯିଏ ଆସୁଛନ୍ତି ସେ କଥା କହୁଛନ୍ତି ଯେ ଆମେ 3-3 ଥର ମୁଖ୍ୟମନ୍ତ୍ରୀ ହେଲୁଣି। 3-3 ଥର ମୁଖ୍ୟମନ୍ତ୍ରୀ ହେଇ କ'ଣ ମଦର ପ୍ରସାର କରିବ? ଏଠି ଲୋକଙ୍କୁ, ଓଡ଼ିଶା ଲୋକଙ୍କୁ ଖାଇବାକୁ ମିଳୁନି, ଏଠି ଲୋକଙ୍କୁ ମଦୁଆ କରିବ? ତେଣୁ ଲୋକ ମରିବେ କେମିତି ତା ବ୍ୟବସ୍ଥା କରୁଛ? ନିଜର ଆନ୍ତରିକତା ରହିବା ଦରକାର। ମୁଁ କହିବି କିଛି ଆଇନ କଥା କହୁଛନ୍ତି, ଏକ୍ସାଇଜ ଡିପାର୍ଟମେଣ୍ଟର ଆଇନଟା ଠିକ ଭାବରେ ଯେ ପୋଲିସ କ'ଣ କରୁଛି? ପୋଲିସ ଯେକୌଣସି ଗୋଟେ ବେଆଇନ କାର୍ଯ୍ୟ ଯେକୌଣସି ଜାଗାରେ ହବ ତାକୁ ଧରିବା ତାର କ୍ଷମତା ପୋଲିସ କରୁଛି। ଯେ ଏ ଯୋଉ ଅଞ୍ଚଳଟି କମିଶନରେଟ ପୋଲିସ ଅଣ୍ଡରରେ ଯାଉଛି ଏବଂ କମିଶନର ପୋଲିସ କାହା ଅଣ୍ଡରରେ? ହୋମ ଡିପାର୍ଟମେଣ୍ଟରେ। ହୋମ ଡିପାର୍ଟମେଣ୍ଟର ମନ୍ତ୍ରୀ କିଏ? ହୋମ ଡିପାର୍ଟମେଣ୍ଟ। ତେଣୁ ରେସ୍ପନ୍ସିବିଲିଟି କାହାକୁ ଆସୁଛି? ବର୍ତ୍ତମାନ ଔଷଧ କଥା ଯଦି କୁହାହେଉଛି, ଔଷଧ ସ୍ୱାସ୍ଥ୍ୟ ମନ୍ତ୍ରୀ ବି ମଧ୍ୟ ସେଭଳି ଭାବରେ ଦାୟୀ। ତେଣୁ ଇଏ କଥାରେ ବର୍ତ୍ତମାନ ଏଇ ଯୋଉ ଯାହା କହୁଥିଲେ ଗୋଲକ ବାବୁ, ଏ ତିନିଟା ଡିପାର୍ଟମେଣ୍ଟର କନାଇଭାନ୍ସରେ ଇଏ ସବୁ ବେଆଇନ କାର୍ଯ୍ୟ ଚାଲିଛି ଏବଂ ଆ ଦେହରେ ପଇସା ତଳ ସ୍ତରରୁ ଗାଁ ଲୋକ, ଗରିବ ଲୋକଙ୍କଠୁ ଏ ପଇସା ଆଦାୟ କରାଯାଉଛି ଏବଂ ଏ ଶେଷରେ ପହଞ୍ଚୁଛି ଅଫିସର ଏବଂ ରାଜନେତା।
ଅରବିନ୍ଦ ବାବୁ, ସିଧାସଳଖ ଯାଉଛି ଟଙ୍କା ନେତାଙ୍କ ପାଖକୁ, ରାଜନେତାଙ୍କ ପାଖକୁ ଏବଂ ଲୋକଙ୍କୁ ମଦୁଆ କରାଯାଉଛି।
ନାଇଁ, ମଦୁଆ ଲୋକଙ୍କ କରାଯାଉ ନାହିଁ, ସରକାର ଚାହାନ୍ତି ନାହିଁ ଲୋକ ଘରେ ଘରେ ମଦୁଆ ହେଇଯାଉ। ଇଏ ଗୋଟେ ଏକ୍ସାଇଜ ଆଇନ ଅଛି, ନୀତି ଅଛି, ଯେଉଁ ନୀତିଟାକୁ ସର୍ବଭାରତ ସ୍ତରରେ ସବୁ ରାଜ୍ୟ ପାଳନ କରୁଛନ୍ତି। ଆମ ରାଜ୍ୟରେ ହେଉଛି 450 କୋଟି ପାଉଛନ୍ତି, ଆନ୍ଧ୍ରପ୍ରଦେଶରେ 1800 କୋଟି ପାଉଛନ୍ତି, ଆମର ଆଉ 1800 କୋଟି ପାଉଛନ୍ତି ଆନ୍ଧ୍ରପ୍ରଦେଶ, 1300 କୋଟି ପାଉଛନ୍ତି ଆପଣଙ୍କର ୱେଷ୍ଟବେଙ୍ଗଲ, ଛତିଶଗଡ଼ ପାଉଛନ୍ତି ଆପଣ 750 କୋଟି।
1400 crore, not 450।
ତ ଏଭଳି ଭାବରେ ଭାରତବର୍ଷରେ ଖାଲି ଯେ ଓଡ଼ିଶା ଏଇ ମଦ ବେପାର କରି ଯେ ଆମ ରାଜ୍ୟ ଚଳୁଛନ୍ତି ଏ କଥା ନୁହେଁ।
ଆପଣ 1400 କୋଟି ପାଉଛନ୍ତି ତ ଆଉ ଦରକାର
ମୁଁ ସେଥିପାଇଁ କହୁଥିଲି ଯେ ପାର୍ଲାମେଣ୍ଟରେ ଗୋଟେ ବିଲ୍ ଆସିବା ଦରକାର ଏବଂ ଏ ଭାରତବର୍ଷରୁ ମଦକୁ ଉଚ୍ଛେଦ ହେବା ଦରକାର।
ସିଫ୍ଟିଂ ଅଫ ରେସ୍ପନ୍ସିବିଲିଟି।
ତାହେଲେ କ'ଣ ହବ? ତାହେଲେ ଆଉ କୋଉ ଜାଗାରେ କାହାର କିଏ ବ୍ଲେମ୍ ଦେବେ ନାହିଁ। ସେଥିପାଇଁ ପାର୍ଲାମେଣ୍ଟର ସବୁ ରାଜ୍ୟରେ କରୁଛନ୍ତି, ତା ଭିତରେ କ'ଣ ଘଟଣା ଦୁର୍ଘଟଣା ଘଟୁନି କି?
ତମ ରାଜ୍ୟର ପୋଲିସ କିଛି କରିବନି, ତମ ରାଜ୍ୟର ଏକ୍ସାଇଜ କିଛି କରିବନି, ତମ ରାଜ୍ୟର ହେଲ୍ଥ ଡିପାର୍ଟମେଣ୍ଟ କିଛି କରିବନି, ସବୁ କେନ୍ଦ୍ର ସରକାର ସେ ପାର୍ଲାମେଣ୍ଟରେ ହବ।
ନାଇଁ, ଆମ ରାଜ୍ୟର ହଉଛି ଆନ୍ଧ୍ରରେ କଂଗ୍ରେସ ସରକାର ନାହିଁ, ସେଠି ହଉନି କି?
ତମେ ଏଠି ଚୋରା ମଦ ବିକିବ।
ସେଠି କେମିତି ମଲା 180 ଲୋକ ମରିଥିଲା କେମିତି? କଥା ହଉଛି କ'ଣ କି ଏଇଟା ଗୋଟେ ଦୁର୍ଘଟଣା ଘଟି ଯାଉଛି,
ଆମର କମ ମରିଛି।
କିନ୍ତୁ ଘଟି ଯାଉଛି, କିନ୍ତୁ ସେ ଦୁର୍ଘଟଣାକୁ ରୋକାଯାଇ ପାରିଥାନ୍ତା।
ତ ଦୁର୍ଘଟଣାଟାକୁ ସମସ୍ତେ ଚେଷ୍ଟା କରୁଛନ୍ତି, ତା ଭିତରେ ବି ଆକ୍ସିଡେଣ୍ଟଟାକୁ
ଆପଣ ଏଇଠି ଏହାକୁ ଅସ୍ୱୀକାର କରିବେ କି ଆପଣଙ୍କର ପୁରା ସିଷ୍ଟମ ଫେଲୁଅର ଏଇଠି ହେଇଛି?
ଏକ୍ସାଇଜ ଡିପାର୍ଟମେଣ୍ଟ ରେକମେଣ୍ଡେସନକୁ
ଟ୍ରାଫିକ
ଅରବିନ୍ଦ ବାବୁ, ସିଧାସଳଖ ଆପଣଙ୍କ ପ୍ରଶ୍ନ ରହିବ।
6 ମାସ ଚାପିଦେଲେ କିଏ? Who is responsible for this?
ଟିକେ ଅଶୋକ ବାବୁ, ଟିକେ ସେ ଅରବିନ୍ଦ ବାବୁ, ଆପଣଙ୍କୁ ସିଧାସଳଖ ପ୍ରଶ୍ନ ରହିବ। ଆପଣ ସ୍ୱୀକାର କରିବେ କି ସିଷ୍ଟମ ଫେଲୁଅର ରହିଛି କେଉଁଠି ନା କେଉଁଠି, ଅଫିସର ମାନଙ୍କର ତ୍ରୁଟି ଯୋଗୁଁ ହଉ ବା କୌଣସି ନେତାଙ୍କର ତ୍ରୁଟି ଯୋଗୁଁ ହଉ?
ନାଇଁ, ଏଥିରେ ନେତା କୋଉଠି ଆସିଲା ଇନଭଲ୍ଭ ହେଲା ମୁଁ ବୁଝିପାରୁନାହିଁ। କଥା ହଉଛି ଯାହାକୁ ଦେଖିବା ପାଇଁ ଦିଆଯାଇଛି, ଟ୍ରାଫିକ ଥିବା ସତ୍ତ୍ୱେ ମଧ୍ୟ ଅନେକ ଜାଗାରେ ଆକ୍ସିଡେଣ୍ଟ ହଉଛି। ତେଣୁକରି ଇଏ ଯୋଉ ଧରନ୍ତୁ କିଏ ଲୁଚି ଛୁପି କରି କୋଉଠୁ ମଦ ନେଇ ଆସିଲା, ପିଇଦେଲା, କ'ଣ କଲା, ତ 24 ଆୱାର୍ସ ମଣିଷକୁ ଜଗିବା ସମ୍ଭବପର କି?
ତାକୁ ରୋକିବାର ଦାୟିତ୍ୱ କାହାର? ତାକୁ ରୋକିବାର ଦାୟିତ୍ୱ କାହାର?
ଯୋଉ ଘରେ ଘରେ ଯଦି କୋଉ ଜାଗାରେ ସେ ପିଉଛନ୍ତି, କୋଉଠୁ ଆଣୁଛନ୍ତି, ଏକ୍ସାଇଜ ଡିପାର୍ଟମେଣ୍ଟ, ପୁଲିସ ଡିପାର୍ଟମେଣ୍ଟ ତାକୁ କେମିତି ତାକୁ ଜଗିବେ କେମିତି?
ସିଷ୍ଟମଟାକୁ ୱାଚ୍ କରିବେ ନାହିଁ,
ଶୁଣନ୍ତୁ,
ତାକୁ?
ସିଷ୍ଟମଟା ଫେଲିୟର।
ନାଇଁ, ଇଏ ଆଙ୍କର ଗୋଟେ ଡେଞ୍ଜରସ୍ କଥା ଅରବିନ୍ଦ ବାବୁ ବୁଝିବାକୁ ଚାହୁଁଛନ୍ତି ଆମମାନଙ୍କୁ ଯେ ଏହା ମଦମୃତ୍ୟୁ ଗୋଟେ ଦୁର୍ଘଟଣା।
ରାସ୍ତା ଦୁର୍ଘଟଣା ଯେମିତି ରାସ୍ତା ପାଇଁ ଆମେ ପରମିଶନ ଦେଇଛୁ, ତା ଭିତରେ ଦୁର୍ଘଟଣା ହେଇଯାଉଛି। ଇଏ ଚୋରା ମଦ କାରବାର ପାଇଁ ପରମିଶନ, ତା ଭିତରେ କେତେ ଦୁର୍ଘଟଣା ହେଇଯାଉଛି। ତା ମାନେ ହେଉଛି ସେଇଆ, ଏଇଟା ଦୁର୍ଘଟଣା ନୁହେଁ ଆଜ୍ଞା।
ଆଜ୍ଞା, ଦୁର୍ଘଟଣା କେମିତି?
ରାସ୍ତା ଦୁର୍ଘଟଣା ସହିତ ଆକୁ ସମାନ କରନ୍ତୁନି।
ମାସେ ପୂର୍ବରୁ ପୁରା ସେ ଗାଁ ଲୋକ ଆନ୍ଦୋଳନ କରିଛନ୍ତି, ଲିଖିତ ଜଣେଇଛନ୍ତି ସେଠି ଚୋରା ମଦ
ତାହେଲେ ଆପଣ ପରମିଶନ ଦେଇଛନ୍ତି ଚୋରା କାରବାର ପାଇଁ, ଏଇ କାରବାର ପାଇଁ ଆପଣ ଅନୁମତି
ନାଇଁ,
କାରବାର ହଉଛି, ଜଣେଇଛନ୍ତି।
ଦେଇଛନ୍ତି।
ଦୁର୍ଘଟଣା ନହେଲେ ତ ସବୁଦିନ ଘଟିଥାନ୍ତା। ଦୁର୍ଘଟଣା ବୋଲେ ତ ମଝିରେ ମଝିରେ ଘଟୁଛି।
ଦୁର୍ଘଟଣା କାହାକୁ କୁହାଯିବ? ଯୋଉ କଥା ପାଇଁ ଆପଣ ସୁବିଧା ଦେଇ ଦେଇଛନ୍ତି, ଆଇନ ପରମିଶନ ଦେଇଛନ୍ତି, ତା ଭିତରେ ଦୁର୍ଘଟଣା ହେଇଗଲା।
ପର୍ଟିକୁଲାରଲି ଏ ଘଟଣା ମାସେ ପୂର୍ବରୁ ସେ ଗାଁର ଲୋକମାନେ ଆନ୍ଦୋଳନ କରିକି ଜଣେଇଛନ୍ତି ଖବରକାଗଜ ମାଧ୍ୟମରେ, ସେଠି ଚୋରା ମଦ ହଉଛି ବୋଲି ଜଣେଇଛନ୍ତି।
ଏଟା ଦୁର୍ଘଟଣା କେମିତି କହୁଛନ୍ତି ଆପଣ?
ଦୁର୍ଘଟଣା ନହେଲେ ତ ସବୁଦିନ
ନା,
ସରକାର କାହିଁକି ଆକ୍ସନ ନେଲେନି?
ଘଟିଥାନ୍ତା।
ଏପରି ଘଟଣା ବାରମ୍ବାର ଘଟିବାକୁ ବାଧ୍ୟ। ଆପଣ ଯାହା ବ୍ୟବସ୍ଥା କରିଛନ୍ତି, ନୀତି କରିଛନ୍ତି, ପ୍ରତି ଗାଁରେ ବର୍ତ୍ତମାନ ପରା ଚୋରା ମଦ ମିଳୁଛି ପ୍ରତି ଗାଁରେ, ଏଭ୍ରି ଭିଲେଜ।
ନା, ଏଇ ଦୁର୍ଘଟଣା ହବ ବୋଲିକି 6 ମାସ ହବ। ନା, ଏକ୍ସାଇଜ, ଶୁଣନ୍ତୁ, ଏକ୍ସାଇଜ, ନା, ଏକ୍ସାଇଜ ଡିପାର୍ଟମେଣ୍ଟ ଏଭଳି ଦୁର୍ଘଟଣା ହବ ବୋଲି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଜଣେଇଛି। ଏଇଟା କାଗଜପତ୍ର ଆପଣ ଦେଖନ୍ତୁ ଅରବିନ୍ଦ ବାବୁ। ଆପଣ ଏ ମୁଖ୍ୟମନ୍ତ୍ରୀ ଯଦି ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ, 6 ମାସ ହେଲା ଫାଇଲଟାକୁ ପକେଇକି ରଖିଛନ୍ତି, ଏଭଳି ଦୁର୍ଘଟଣା ହବ ବୋଲିକି ଜଣାଯାଇଛି ତାଙ୍କୁ।
ଚୋରା ମଦ ବିରୁଦ୍ଧରେ ଯେଉଁମାନେ ଲଢୁଛନ୍ତି, ମଦ ବିରୁଦ୍ଧରେ, ମଦ ଦୋକାନ ଭାଙ୍ଗୁଛନ୍ତି, ମଦ ବିରୁଦ୍ଧରେ ଲଢୁଛନ୍ତି, ସେମାନଙ୍କ ବିରୁଦ୍ଧରେ କେସ୍ ହଉଛି ମାଓବାଦୀ କହିକି।
ଚୁପ୍।
ଯେଉଁମାନେ ମଦ କାରବାର କରୁଛନ୍ତି ତାଙ୍କୁ ପ୍ରୋଟେକ୍ସନ ଦିଆହଉଛି ଏ ସରକାର।
ଅରବିନ୍ଦ ବାବୁ, ଆପଣ ଅସ୍ୱୀକାର କରିବେ ପୁରା ସିଷ୍ଟମ ଫେଲୁଅର ମାରିଛି ଏଇ ଘଟଣାରେ?
ନାଇଁ, ସିଷ୍ଟମ କୌଣସି ଏଇଟା ମୁଁ ତ କହିଲି ଏଟା it is accident case, ମାନେ ଫେଲ୍।
ଏହା ଅର୍ଥ ଏହାର କୌଣସି ମହତ୍ୱ ନାହିଁ, ଏଭଳି ଘଟଣା ଘଟି ଚାଲିବ।
ଶୁଣନ୍ତୁ, ଯଦି ସିଷ୍ଟମ ଯଦି ଫେଲ ହେଇଥାନ୍ତା ତାହେଲେ ସବୁଦିନ
2001ରେ କଣ ହେଇଥିଲା ଅରବିନ୍ଦ ବାବୁ?
ଏଠି ପରା ଗଡି ବଜାର ମୟୂରଭଞ୍ଜରେ
ଘଟିଥାନ୍ତା।
2001ରେ କଣ ହେଇଥିଲା?
ମଲେଣି ଲୋକ, ଏଠି ପରା ଗଡି
ଆଜ୍ଞା,
2006ରେ କଣ ହେଇଥିଲା?
ମୟୂରଭଞ୍ଜରେ ମଲେଣି, ବଲାଙ୍ଗୀରରେ ମଲେଣି, ବଲାଙ୍ଗୀରରେ ମଲେଣି, ମୟୂରଭଞ୍ଜ କଥା ଆକ୍ସିଡେଣ୍ଟ ଏଠି।
ଜନସଂଖ୍ୟା ଯୋଉ ହାରେ ବୃଦ୍ଧି ପାଇଛି, ସହରୀକରଣ ହେଇଛି, ଜନସଂଖ୍ୟା ବୃଦ୍ଧି ପାଇଛି ଏବଂ ଲୋକଙ୍କର, ଏବଂ ଯଦି କଥା ହେଉଛି କି ଏଟା ଗୋଟେ ଆକ୍ସିଡେଣ୍ଟଲି ଘଟିଛି ନା।
ନାଇଁ, ଏଇଟା ଆକ୍ସିଡେଣ୍ଟ ନୁହଁ। ମୁଁ ଜଣେଇବାକୁ ଚାହେଁ, 15 ଦିନ ପୂର୍ବରୁ ଆନ୍ଦୋଳନ କରିଥିଲେ ସେ ଗାଁର ଲୋକ, ଖବରକାଗଜରେ ବାହାରିଥିଲା ସେଠି ଚୋରା ମଦ ବିକ୍ରି ହଉଛି ବୋଲି। ଏଇଟା କେମିତି ଆକ୍ସିଡେଣ୍ଟ ଆପଣ କହୁଛନ୍ତି?
ତାପରେ ପୁଲିସ ତାକୁ ଚଢ଼ାଉ କରୁଥିଲେ
କିଛି କରିନାହିଁ, କଣ କରିଛି ବାହାର କରନ୍ତୁ, ଦେଖନ୍ତୁ ଆପଣ କୋଉଠି ରିପୋର୍ଟ ଅଛି।
ଯୋଉଠି
ଯଦି ଚଢାଉ କରିଥିଲେ ତାହେଲେ ଏଭଳି ଘଟଣା ଘଟିଲା କାହିଁକି କୁହନ୍ତୁ?
ଏଭଳି ଘଟଣା। ମୁଁ ପୁରା କହିଲି, କିଏ ଲୁଚି ଛୁପିକିରି ଆଣିକି ପିଇଦେବେ, ତାକୁ 24 ଘଣ୍ଟା ଜଗିବ କେମିତି?
ଜଣେ ଅଧା କଥା ଦେଖୁଛନ୍ତି ପରା ବ୍ୟାପକ।
ଗୋଟେ ଅଞ୍ଚଳରେ ତାହେଲେ ତ ପ୍ରତ୍ୟେକ ଲୋକଙ୍କ ପାଇଁ ଜଣେ ଜଣେ ଲୋକ ଜଗୋଳି ଦରକାର, ଜଗୁଥିବେ ବସିକରି।
ଶୁଣନ୍ତୁ, ଯଦି ଜଣେ ଅଧେ, ଶୁଣନ୍ତୁ, ଜଣେ ଅଧେ ଯଦି, ଶୁଣନ୍ତୁ, ଜଣେ, ଅରବିନ୍ଦ ବାବୁ ସିଧାସଳଖ ରହିବ, ଯଦି ଜଣେ ଅଧେ
ପ୍ରଡକ୍ସନ
ଆଜିକା ଆଜି ଏବେ
ମୃତ୍ୟୁବରଣ କରିଥାନ୍ତେ ତାହେଲେ ପ୍ରସଙ୍ଗ ଆଜି ଆଲୋଚନାର ପ୍ରସଙ୍ଗ ହୋଇନଥାନ୍ତା। ଯେହେତୁ 36 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଅନେକ ଲୋକ ମୃତ୍ୟୁ,
25 ଜଣ କଣ,
ଆହୁରି ବଢିବ,
80 ଲୋକ 85 ଲୋକ ଅଛନ୍ତି ହସ୍ପିଟାଲ।
ଏବେ ଯଦି ସମୀକ୍ଷା
ଆହୁରି ବଢିବ।
ଆହୁରି ପାଖାପାଖି 100 ଲୋକ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି।
ଏ ଭାରତ ବର୍ଷରେ ଯଦି, ଭାରତ ବର୍ଷରେ ଯଦି
ଆପଣ ସେ ଅଞ୍ଚଳକୁ ଯାଇଛନ୍ତି, କିଭଳି ଭାବେ ସେ ଲୋକ ଅଛନ୍ତି ଦେଖିଛନ୍ତି କେବେ? ତାଙ୍କ ପରିବାର ଲୋକ କିଭଳି ଭାବେ ତାଙ୍କୁ,
ଆମ ରାଜ୍ୟ କଥା କୁହନ୍ତୁ।
ମୁଁ ନିଜେ ମୁଁ ଘରେ ଘରେ ଯାଇ ଦେଖିକି ଆସିଛି, ମେଡିକାଲ ହାଇଟେକ୍ ଯାଇଛି, ମାନେ କଟକ ବଡ଼ ମେଡିକାଲ ଯାଇଛି, ମୁଁ ସବୁ ତତ୍ପର ଅଛି, ମୁଁ ଲୋକଙ୍କ ସମ୍ପର୍କ ରଖୁଛି।
ତାହେଲେ କିଭଳି ଭାବେ ଆପଣ କହୁଛନ୍ତି ଆକ୍ସିଡେଣ୍ଟାଲ?
ନିର୍ବାଚନ ମଣ୍ଡଳୀ
ଯଦି ଗୋଟିଏ ଦୁଇଟା ଘଟଣା ହୋଇଥାନ୍ତା।
ଆଚ୍ଛା, ଆକ୍ସିଡେଣ୍ଟ ନହେଲେ ତ ଦୈନିକ ଏ ଘଟଣା ଘଟିଥାନ୍ତା। ଯଦି କହିବେ ସିଷ୍ଟମ କିଛି ନାହିଁ, ପୋଲିସ କାମ କରୁନାହିଁ, ଏକ୍ସାଇଜ ଡିପାର୍ଟମେଣ୍ଟ କାମ କରୁନାହିଁ, ମୁଖ୍ୟମନ୍ତ୍ରୀ ହୋମ ଡିପାର୍ଟମେଣ୍ଟ କାମ, ତାହେଲେ ତ ସବୁଦିନ ଏ ଘଟଣା ଘଟିଥାନ୍ତା।
ଯଦି ଏଭଳିଆ ଆକ୍ସିଡେଣ୍ଟ ତାହେଲେ ଏଥିପାଇଁ ଇନ୍ସୁରାନ୍ସ କରିଦେବା ଦରକାର।
ଏତିକି ଅଛି ବୋଲିକରି ତ, ନା, ଏତିକି ଅଛି ବୋଲି ତ ମାନେ ବହୁତ ବର୍ଷ ପରେ ପରେ ଗୋଟେ ଘଟଣା ଘଟୁଛି ନା।
ଗଭର୍ଣ୍ଣମେଣ୍ଟ ଇନ୍ସୁରାନ୍ସ ପଲିସି କରିଦଉ। କଣ କି ଆଶ୍ଚର୍ଯ୍ୟ କଥା, ଆକ୍ସିଡେଣ୍ଟ କହୁଛନ୍ତି ଆପଣ।
ଏ ଘଟଣାରୁ ସ୍ପଷ୍ଟ ପ୍ରମାଣିତ ହେଉଛି ମଦମୃତ୍ୟୁ ମାମଲାରେ ସରକାରଙ୍କର ପ୍ରତିଟି ସିଷ୍ଟମ କିଭଳି ଭାବେ ଫେଲୁଅର ହୋଇଛି। ଯଦି ନୈତିକତା ଦୃଷ୍ଟିରୁ ଅବକାରୀ ମନ୍ତ୍ରୀ ଇସ୍ତଫା ଦେଇପାରୁଛନ୍ତି, ତେବେ ଏ ବିଭାଗର ମୁଖ୍ୟ ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କାହିଁକି ନିଜର ନୈତିକତା ଓ ମୂଲ୍ୟବୋଧ ବୁଝିପାରୁନାହାନ୍ତି? ଏବଂ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଉପରେ ମଧ୍ୟ ପ୍ରଶ୍ନ ଉଠିଛି, ସେ ମଧ୍ୟ କାହିଁକି ନୈତିକତାର ମୂଲ୍ୟବୋଧକୁ ବୁଝିପାରୁନାହାନ୍ତି? ଯଦି ସରକାର ଏହି ଅଭିଯୋଗରୁ ବଞ୍ଚିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବେ ଗୋଟେ ଉଦାହରଣ ସୃଷ୍ଟି କରିପାରିବେ ଯଦି ରାଜ୍ୟରେ ସମ୍ପୂର୍ଣ୍ଣ ଭାବେ ବେଆଇନ ଭାବେ ମଦ କାରବାରକୁ ରୋକିପାରିବେ। ମୁକାବିଲାକୁ ଶେଷ କରିବାର ସମୟ ଆସିଯାଇଛି। ନମସ୍କାର।